ମନ୍ତ୍ରୀଙ୍କୁ ହନି ଟ୍ରାପ୍ କରିବା ପାଇଁ ଉଦ୍ୟମ କରାଯାଉଛି ଆଉ ଜନପ୍ରତିନିଧିକୁ ବ୍ଲାକମେଲ କରାଯାଉଥିବା ଅଭିଯୋଗ ବି ଆସିଛି। ଆଉ କୁହାଯାଉଛି, ଦୁଇ ଜଣ ପ୍ରଭାବଶାଳୀ ମନ୍ତ୍ରୀ ହନି ଟ୍ରାପ୍ର ଶିକାର ବି ହେଇସାରିଲେଣି। ସିଡି ଓ ପେନ୍ଡ୍ରାଇଭ୍ରେ 48 ରାଜନେତାଙ୍କର ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିବା ସୂଚନା ରହୁଛି, କିନ୍ତୁ ସେ ଭିଡିଓକୁ ନେଇ କିଏ ଏଭଳି ଫସାଉଛନ୍ତି ସେ ନେଇ ଜଣାପଡ଼ିନି। ତେବେ ଖୁବ୍ ଶୀଘ୍ର ଏ ଘଟଣାର ତଦନ୍ତ କରିବାକୁ ବିରୋଧୀମାନେ ଦାବି କରିଛନ୍ତି। କର୍ଣ୍ଣାଟକ ସିଡି ଓ ପେନ୍ଡ୍ରାଇଭ୍ ଫ୍ୟାକ୍ଟ୍ରିରେ ପରିଣତ ହେଲାଣି ବୋଲି ବିରୋଧୀ କହୁଛନ୍ତି। ଯେହେତୁ କର୍ଣ୍ଣାଟକର 48 ନେତା ହନିଟ୍ରାପ୍‌ରେ ଫସିଥିବା କଥା କୁହାଯାଉଛି ଆଉ ସମବାୟ ମନ୍ତ୍ରୀ ଯିଏକି କର୍ଣ୍ଣାଟକର ଏଭଳି ଦାବି ରଖିଛନ୍ତି ଏବଂ ଏ ଦାବି ପରେ କର୍ଣ୍ଣାଟକର ଗୃହମନ୍ତ୍ରୀ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି, 48 ଜଣ ରାଜନେତାଙ୍କର ଯେଉଁ ହନିଟ୍ରାପ୍ର ଭିଡିଓ ବା ସିଡି ଓ ପେନ୍ଡ୍ରାଇଭ୍ରେ ସେମାନଙ୍କର ଭିଡିଓ ଘୁରି ବୁଲୁଛି, ଏକଥା ଯେତେବେଳେ ସମବାୟ ମନ୍ତ୍ରୀ ବିସ୍ଫୋରକ ବୟାନ ଦେଇଛନ୍ତି ବା ବିସ୍ଫୋରକ ସୂଚନା ଦେଇସାରିଛନ୍ତି, ୟାକୁ ନେଇ କର୍ଣ୍ଣାଟକରେ ଗୋଟେ ପ୍ରକାର ରାଜନୀତିରେ ହଲଚଲ ପରିବେଶ ସୃଷ୍ଟି ହୋଇଛି। ଆଉ ବିରୋଧୀ ଏକଥା ବି କହୁଛନ୍ତି, କର୍ଣ୍ଣାଟକ ସିଡି ଓ ପେନ୍ଡ୍ରାଇଭ୍ ଫ୍ୟାକ୍ଟ୍ରିରେ ପରିଣତ ହେଲାଣି। ତ ଅର୍ଥାତ୍ ଯେଉଁ 48 ଜଣଙ୍କର କୁହାଯାଉଛି ହନି ଟ୍ରାପ୍ର ଶିକାର ହୋଇଛନ୍ତି ବା ସେମାନଙ୍କର ଭିଡିଓ ବର୍ତ୍ତମାନ ଘୁରି ବୁଲୁଥିବା ଦାବି କରାଯାଉଛି ଏବଂ ଏନେଇ ଯେଉଁ ଏକଥା ବି ସୂଚନା ମିଳୁଛି ଯେ ଦୁଇ ଜଣ ପ୍ରଭାବଶାଳୀ ମନ୍ତ୍ରୀ ସେମାନଙ୍କ ଭିତରେ ଅଛନ୍ତି। ଅର୍ଥାତ୍ ଯେଉଁ 48 ରାଜନେତାଙ୍କ ଭିତରେ ଦୁଇ ଜଣ ପ୍ରଭାବଶାଳୀ ମନ୍ତ୍ରୀ ଯେଉଁମାନେ କି ହନି ଟ୍ରାପ୍ର ଶିକାର ହୋଇଛନ୍ତି ଏବଂ ଏନେଇ ଉଚ୍ଚସ୍ତରୀୟ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି କର୍ଣ୍ଣାଟକର ଗୃହମନ୍ତ୍ରୀ। ସେପଟେ କିନ୍ତୁ ବିରୋଧୀମାନେ ଗୋଟେ ପ୍ରକାର ଏହାକୁ ନେଇ ପ୍ରତିବାଦ ବି କଲେଣି ବା ସେମାନଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଲାଣି। ବିକ୍ରମ କେଶରୀ ପରିଜା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ବିକ୍ରମ, 48 ଜଣ ରାଜନେତା ହନି ଟ୍ରାପ୍ର ଶିକାର, ଏକଥା ଯେତେବେଳେ ସମବାୟ ମନ୍ତ୍ରୀ କହୁଛନ୍ତି, ୟାକୁ ନେଇ କର୍ଣ୍ଣାଟକ ରାଜନୀତିରେ ହଲଚଲ।
କର୍ଣ୍ଣାଟକର ସମବାୟ।